କିପରି କୋଭିଡ ମହାମାରୀର କରାଯାଇପାରିବ ସଫଳ ମୁକାବିଲା, କିପରି ଛୋଟ ଛୋଟ ଅଞ୍ଚଳରେ ଭାଗ କରି ସ୍ୱତନ୍ତ୍ର ରଣନୀତି ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ହେବ, ତାହା ଓଡିଶାର ଗଂଜାମ ଫର୍ମୁଲାରୁ ଶିଖିବାକୁ ପଡ଼ିବ। କିପରି ସଂକ୍ରମଣ ରୋକାଯାଇପାରିବ, ଏହାର ବିସ୍ତାରକୁ ରୋକିହେବ, ସେ ନେଇ ଗଂଜାମର କୋଭିଡ ରଣନୀତି ଉପରେ ଷ୍ଟଡି କରି ଏପରି ପ୍ରଶଂସା କରିଛି ବିଶ୍ୱବିଖ୍ୟାତ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ବିଶ୍ୱର 310ଟି ନଗରୀ ଉପରେ ଅନୁଧ୍ୟାନ କରି ଏପରି ନିଷ୍କର୍ଷରେ ପହଞ୍ଚିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଜଣାଇଛନ୍ତି। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା, ଗାଁ ଗାଁରେ କମିଟି ଗଠନ କରି ସ୍କ୍ରିନିଂ ଓ ସଚେତନ କରିବା ରଣନୀତିକୁ ବିଶ୍ୱବିଦ୍ୟାଳୟ ଖୁବ୍ ପ୍ରଶଂସା କରିଛି। ଏହାଦ୍ୱାରା ନିଜେ ହଜାର ହଜାର ସଂଖ୍ୟାରୁ ଏବେ ଖସି 200ରେ ପହଞ୍ଚି ପାରିଛି ବୋଲି କହିଛି ଅକ୍ସଫୋର୍ଡ। ଗଞ୍ଜାମରେ ପ୍ରଥମ ମାମଲା ମେ 2 ତାରିଖରେ ସାମ୍ନାକୁ ଆସିଥିଲା। ଅଗଷ୍ଟରେ ସଂକ୍ରମିତଙ୍କ ସଂଖ୍ୟା 59% ହୋଇଯାଇଥିଲା ଏବଂ ଏହାପରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରଣନୀତି, ଯାହା ଗଞ୍ଜାମ ଫର୍ମୁଲା ଭାବେ ଜଣାଶୁଣା, ତାକୁ ଲଗାଯାଇଥିଲା। ଏହାପରେ ସଂକ୍ରମିତଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ପାଇଥିଲା। ଏହା ମଧ୍ୟରେ 98% ରୋଗୀଙ୍କୁ ସୁସ୍ଥ କରାଯାଇପାରିଛି। ସେହିପରି ବିଶ୍ୱବିଦ୍ୟାଳୟ ମୁମ୍ବାଇର ଧାରାଭି ବସ୍ତି ମଡେଲକୁ ମଧ୍ୟ ପ୍ରଶଂସା କରିଛି। ଏଠାରେ ଡାକ୍ତରଙ୍କ ଡୋର ଟୁ ଡୋର ସ୍କ୍ରିନିଂ ଫର୍ମୁଲାକୁ ଖୁବ୍ ପ୍ରଶଂସା କରିଛି ଅକ୍ସଫୋର୍ଡ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଇଏ ଗୋଟେ ଖବର ବର୍ତ୍ତମାନ ଯାହା ଆସୁଛି, ଗୋଟେ ଖୁସିର ଖବର ଆମେ କହିପାରିବା ଓଡ଼ିଶା ପାଇଁ ଏବଂ ଗଞ୍ଜାମ ପାଇଁ, ଯେଉଁଠି ଯେଉଁଭଳି ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏହାକୁ ପ୍ରଶଂସା କରିଛି ଯେ କୋଭିଡ ମୁକାବିଲାରେ ଓଡ଼ିଶାରେ ଗଞ୍ଜାମ ବିଶ୍ୱ ପାଇଁ ରୋଲ୍ ମଡେଲ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ କୋଭିଡ ପ୍ରଥମେ ଗଞ୍ଜାମରେ ଚିହ୍ନଟ ହେଇଥିଲା, ସେ ସମୟରେ ଗଞ୍ଜାମ ପୁରା ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ଜୋନ୍ ଥିଲା। କିନ୍ତୁ ପ୍ରବାସୀମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, ଗୁଜୁରାଟ ହୁଅନ୍ତୁ ବା କୋଲକାତା ହୁଅନ୍ତୁ ବା ମୁମ୍ବାଇ ହୁଅନ୍ତୁ, ସେମାନେ ଯେତେବେଳେ ଚାଲି ଚାଲି ଫେରିବା ଆରମ୍ଭ କଲେ ବା ଅନ୍ୟାନ୍ୟ ମାଧ୍ୟମରେ ଫେରିବା ଆରମ୍ଭ କଲେ, ଅନେକ ଜାଗାରେ ରାସ୍ତାରେ ମୃତ୍ୟୁବରଣ କଲେ, ସରକାର ସେମାନଙ୍କୁ ରାଜ୍ୟକୁ ଫେରାଇବା ପାଇଁ ଆରମ୍ଭ କଲେ। 7,48,000 ପ୍ରବାସୀ ଓଡ଼ିଶାକୁ ଫେରିଥିଲେ ଏବଂ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେତେବେଳେ ହାଇକୋର୍ଟ କହୁଥିଲା ଯେ ଯେଉଁ ଜାଗାରେ ପ୍ରବାସୀମାନେ ପ୍ରଥମେ ଟେଷ୍ଟ କରାଯିବ, ସେମାନଙ୍କର ନେଗେଟିଭ୍ ହେଲେ ହିଁ ସେମାନଙ୍କୁ ଓଡ଼ିଶା ଅଣାଯିବ। କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ସବୁ ପ୍ରବାସୀ ଆସିପାରିବେ। ଏହି ପରିସ୍ଥିତି ଯେତେବେଳେ ଆସିଲା ଏବଂ ଓଡ଼ିଶାକୁ 7.5 ଲକ୍ଷ, ପାଖାପାଖି 7.5 ଲକ୍ଷ ପ୍ରବାସୀ ଫେରିଲେ, ସେମାନଙ୍କ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ସରକାର ଏହାକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାକୁ ପାଖାପାଖି 6 ଲକ୍ଷ ପ୍ରବାସୀ ଫେରିଥିଲେ। ଜିଲ୍ଲାପାଳମାନଙ୍କୁ ସରପଞ୍ଚ କ୍ଷମତା ଦେବା, ଗାଁରେ କୋଭିଡ ସେଣ୍ଟର, କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରିବା, ଜ୍ୱର କ୍ଲିନିକ୍ ବା ଫିଭର କ୍ଲିନିକ୍ ପ୍ରତିଷ୍ଠା କରିବା, ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ହେଉଛନ୍ତି ସବୁଠୁ ଉତ୍କୃଷ୍ଟ ଲୋକ, ଯେଉଁମାନେ କି ଗାଁର ଯେଉଁ ପ୍ରବାସୀମାନଙ୍କୁ ଚିହ୍ନି ପାରିବେ। କାରଣ ଗାଁ ଲୋକ ଏବଂ ବାହାର ଲୋକ ଚିହ୍ନିବାର ଗୋଟିଏ ଲୋକ ହେଉଛି, ସେ ହେଉଛି ସରପଞ୍ଚ, ଯିଏକି ପ୍ରତି ଘରର ସଦସ୍ୟ ସଂଖ୍ୟା ଜାଣିପାରିଥାଏ। ସରକାର ତେଣୁକରି ଗୁରୁ ଦାୟିତ୍ୱ ସରପଞ୍ଚକୁ ଦେଲେ, ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଗଲା ଏବଂ ଦେଖନ୍ତୁ ଆଜି ଯାହା ଗଞ୍ଜାମ ମଡେଲକୁ, ସରକାରଙ୍କର ଗଞ୍ଜାମ ମଡେଲ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଆଉ ଆକ୍ରାନ୍ତ ସଂଖ୍ୟା ଉଭୟକୁ କମେଇ ପାରିଥିଲା। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଞ୍ଜାମରେ ମଡେଲକୁ ଉଚ୍ଚ ପ୍ରଶଂସା କରିଥିଲା ଏବଂ ଏବେ ଆଉ ଏକ ପ୍ରଶଂସା ମିଳିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏବଂ ଗଞ୍ଜାମ ମଡେଲକୁ ଦେଶର ଅନ୍ୟାନ୍ୟ ସ୍ଥାନରେ ତାକୁ ଉପଯୋଗ କରାଯାଇ ସଂକ୍ରମିତ ଏବଂ ମୃତ୍ୟୁହାର କମାଇବାରେ ସଫଳ ହୋଇଥିଲା ସରକାର। ତେଣୁ ମୁଖ୍ୟମନ୍ତ୍ରୀଙ୍କ କହିବା ହେଲା ଯେ ଏବେ ବି ଲଢ଼େଇ ସରିନାହିଁ। ଯେଉଁଭଳି ଲଢ଼େଇ ଗଞ୍ଜାମରେ ଆମେ ଦେଖେଇଥିଲୁ, ଯେଉଁଭଳି ତତ୍ପରତା ଗଜପତିରେ ଦେଖାଯାଇଥିଲା, ସେଇ ତତ୍ପରତା ଏବେ ଖୋର୍ଦ୍ଧା, କଟକ, ପୁରୀରେ ଦେଖିବାର ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେବେ, ନିଜେ ସଚେତନ, ନିଜ ପରିବାରକୁ ସଚେତନ କରିବେ, ସେବେ ଯାଇ ଗଞ୍ଜାମ ମଡେଲ ପୁଣି ଖୋର୍ଦ୍ଧାରେ ପ୍ରୟୋଗ କରାଯାଇଛି। ଯେଉଁମାନେ ଗଞ୍ଜାମ ମଡେଲରେ ସଫଳ ହୋଇଥିଲେ, ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ, ସେମାନଙ୍କୁ ଏବେ ଖୋର୍ଦ୍ଧାରେ ଏହି ସଂକ୍ରମିତ ବା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ କରାଯାଇଛି ଏବଂ ତାର ଫଳ ଧୀରେ ଧୀରେ ମିଳିବାରେ ଲାଗିଛି। ଗତ କିଛି ଦିନ ହେଲା ଆମେ ଦେଖୁଛୁ ଯେ ଖୋର୍ଦ୍ଧାରେ ସଂକ୍ରମଣ କମୁଛି, ରାଜ୍ୟରେ ବି କମୁଛି। ଲଗାତାର 3 ଦିନ ଧରି 3000 କମ୍ ସଂକ୍ରମଣ ଥିଲାବେଳେ ଆଜି 3000 ଅତିକ୍ରମ କରିଛି ଏବଂ ନିଶ୍ଚିତ ରୂପେ ଯେଉଁ ସେରୋ ସର୍ଭେଲେନ୍ସ କୁହାଯାଉ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କୁହାଯାଉ, ସରପଞ୍ଚଙ୍କ ଅଧିକ କ୍ଷମତା କୁହାଯାଉ, ଏହା କାର୍ଯ୍ୟକାରୀ ହୋଇଛି। ଏହା କେବଳ ଓଡ଼ିଶାର ଲୋକ ନୁହଁ, ଭାରତ ଲୋକ ନୁହଁ, ସାରା ବିଶ୍ୱରେ ଗଞ୍ଜାମ ମଡେଲକୁ ଉଚ୍ଚ ପ୍ରଶଂସା କରାଯାଇଛି।
ନିହାତି ଭାବରେ ନୀଳାଚଳ, ବର୍ତ୍ତମାନ ଗଞ୍ଜାମ ଫର୍ମୁଲା ସବୁଠି ଚର୍ଚ୍ଚାରେ ଏବଂ ବିଶ୍ୱ ପାଇଁ ଗୋଟେ ରୋଲ୍ ମଡେଲ ପାଲଟିଛି ଗଞ୍ଜାମ ଫର୍ମୁଲା ଆମେ କହିପାରିବା। କିନ୍ତୁ ଯେଉଁ ରଣନୀତି ଆପଣାଯାଇଥିଲା ସଂକ୍ରମଣରେ ରୋକ ଲଗାଇବା ପାଇଁ, ତାହା ମଧ୍ୟ ସଫଳ ମୁକାବିଲା ହୋଇପାରିଛି, ସଫଳ ହୋଇପାରିଛି ଆମେ କହିପାରିବା। କିନ୍ତୁ ଯେଉଁ ନାରା ରହିଥିଲା କରୋନା ହାରିବ ଏବଂ ଓଡ଼ିଶା ଜିତିବ, ନିଶ୍ଚିତ ଭାବରେ ଓଡ଼ିଶା ଜିତିବ।
ନିଶ୍ଚିତ ରୂପେ ଆଉ କିଛି ଦିନ ମାତ୍ର, ଆଉ କିଛି ଦିନର ଅପେକ୍ଷା, କାରଣ ଲୋକ ଅନଲକ୍ 5.0 ପରେ ଅଧିକ ସଚେତନ ହେଲେଣି। ଦେଖନ୍ତୁ, ଗଞ୍ଜାମରେ ଏବେ 50 ତଳକୁ ଆସ୍ତେ ଆସ୍ତେ ଅନେକ ବ୍ଲକ ଗଞ୍ଜାମର ଗ୍ରୀନ୍ ଜୋନ୍ ହେଇଗଲାଣି। ଗଞ୍ଜାମର ସହରାଞ୍ଚଳରେ ଯଦିଓ 30, 35, 40 କିଛି କିଛି ବାହାରୁଛି। ଗଜପତି ଆମେ ସରୋ ସର୍ଭେ ଦେଖିଥିଲୁ, 42%ରୁ 95% ପର୍ଯ୍ୟନ୍ତ ଆଣ୍ଟିବଡି ତିଆରି ହେଇଛି ଲୋକଙ୍କ ଭିତରେ। କଟକରେ ବି ସଂଖ୍ୟା କମୁଛି, ଖୋର୍ଦ୍ଧାରେ ବି କମୁଛି। ଏବେ ଅପେକ୍ଷା, ଶୀତଦିନ ଆସୁଛି ଏବଂ ପୂଜା ଆସୁଛି, ପାର୍ବଣ ଋତୁ ଆସୁଛି, ଶୀତ ଆସୁଛି। ଏବେ ଆମେ ସବୁଠୁ ଅଧିକ ସତର୍କତା ହେବାକୁ ପଡ଼ିବ ଏବଂ ଯେଉଁ ମଡ଼େଲ, ଯେଉଁ ଗଞ୍ଜାମ ମଡ଼େଲ ନେଇ ସାରା ବିଶ୍ୱ ଆଜି ଓଡ଼ିଶାକୁ ପ୍ରଶଂସା କରୁଛି, ସେଇ ମଡ଼େଲର ଯେଉଁମାନେ ତାର ଯେଉଁ ଷ୍ଟ୍ରାଟେଜି ଯେଉଁମାନେ ପ୍ରଣୟନ କରୁଥିଲେ, ଗଞ୍ଜାମ ଜିଲ୍ଲାପାଳ ହୁଅନ୍ତୁ, ଆଉ ଦୁଇ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ହୁଅନ୍ତୁ, ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସେଇ ଷ୍ଟ୍ରାଟେଜି ଏବେ ଖୋର୍ଦ୍ଧାରେ, କଟକରେ, ପୁରୀରେ ଆପ୍ଲାଏ କରାଯାଉଛି ଏବଂ ତାର ସୁଫଳ ମିଳିବା ଆରମ୍ଭ ହେଲାଣି। ସେ ଦିନ ଆଉ ଦୂର ନାହିଁ ଯେତେବେଳେ କରୋନା ହାରିବ ଆଉ ଓଡ଼ିଶା ଜିତିବ।